ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଇଲ୍ସ ଏଡ୍ ଏଜୁକେସନକୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନଙ୍କର ବହୁତ ଆଶା ଉଦ୍ଦୀପନା ଥିଲା କି କ'ଣ ଯେ ସାର୍ ଭୂମି ରୂପଟି ଆମକୁ କ୍ଲାସ୍ କରନ୍ତୁ। ତ ମୁଁ ପିଲାମାନଙ୍କୁ ସେତେବେଳେ ଜଣେଇଥିଲି କି ଯେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ବିଷୟକୁ ଆମେ ପଢ଼ି ପଢ଼ି ଚାଲୁଛୁ। ଯେତେବେଳେ ତୁମର ଭୂମି ରୂପ ଆସିବ, ଆମେ ସେତେବେଳେ ସେଇ କ୍ଲାସ୍ଟିକୁ ଆମେ କରିବା। ତ ପିଲାମାନଙ୍କର ଯେଉଁ ଚିନ୍ତା କରିବାର ଅନ୍ତ ଘଟିଛି। ଆଜି ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟର ସେଇ ଯେଉଁ ଚିନ୍ତା କରିଥିଲେ ଯେଉଁ ବିଷୟଟି, ଭୂମି ରୂପଟି, ଆଜି ଆମେ ସେଇଟା ପଢ଼ିବା। ତ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଥିବ ମୋତେ ଲାଗୁଛି, ଯେହେତୁ ଭୂମି ରୂପ କ୍ଲାସ୍ଟି ଆଜି ତୁମମାନଙ୍କର ନେବି ଭୂଗୋଳର, ଯାହାକି ପୃଥିବୀର ଅଭ୍ୟନ୍ତର ଭୂମି ରୂପ ତୃତୀୟ ପାଠଟି। ଠିକ୍ ଅଛି। ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ପ୍ରଥମେ କୁହ, ତୁମମାନେ କେମିତି ଅଛ? ବହୁତ ଭଲ ଅଛ ନା ପିଲାମାନେ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛନ୍ତି, ତୁମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ନା, ତ ଲାଇକ୍ ତ ନିହାତି ଦରକାର। ଆରେ ନିହାତି ଲାଇକ୍ ଦରକାର ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍ ଦରକାର ଯଦି ଭିଡ଼ିଓ ଭଲ ଲାଗୁଛି। ଠିକ୍ ଅଛି। ତ ତମମାନଙ୍କ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛୁ ଏବଂ କରିବୁ ମଧ୍ୟ। ଠିକ୍ ଅଛି। ତ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତମମାନେ ଆମ ଚ୍ୟାନେଲ୍ ଯୋଡ଼ି ହୋଇ ସବୁ କ୍ଲାସ୍ର ପାଠଟିକୁ ଭଲ ଭାବରେ ଦେଖିନିଅ। ତ ପିଲାମାନେ, ଆମ ଡେଲି ନା ସେଭେନ୍ଥ କ୍ଲାସ୍ ଏବଂ 10th class ଏବଂ 11th କ୍ଲାସ୍ର ଡେଲି କୋର୍ସ ଚାଲିଛି ଏବଂ ଆମେ ତୁମମାନଙ୍କୁ ସବୁ ସିଲାବସ୍ କଭର୍ କରିବୁ, ସିଓର ସବୁ ସିଲାବସ୍ କଭର୍ କରିବୁ। ଏବଂ ଆସନ୍ତା 10 ତାରିଖ ଦିନ ନା ତୁମମାନଙ୍କର ଗୋଟିଏ ଏକ୍ଜାମ୍ ହେଉଛି, ମାଇଲ୍ସ ଏଡ୍ ଏଜୁକେସନ୍ ଦ୍ୱାରା ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରୁଛୁ ଆମେ, ଯାହାକି ତୁମମାନେ ତାହାର ସବୁ ଡିଟେଲ୍ସ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ ପିଲାମାନେ। ଠିକ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲ୍ କେଉଁଠୁ ପାଇବ ନା, ଏଇ ଯେଉଁ ଆମ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେ ଲିଙ୍କ୍କୁ ଯାଅ, ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଯାଅ। ସେଇଠି ସବୁ କିଛି ଅପଡ଼େଟ୍ ପାଇଯିବ ଏବଂ ସପ୍ତମ ଶ୍ରେଣୀର ରୁଟିନ୍, ଦଶମ ଶ୍ରେଣୀର ରୁଟିନ୍, 11th କ୍ଲାସ୍ର ରୁଟିନ୍ ମଧ୍ୟ ତୁମେ ସବୁ ପାଇଯିବ। ରୁଟିନ୍ ଅନୁଯାୟୀ ଡେଲି ଆମର କ୍ଲାସ୍ ହେଉଛି। ପିଲାମାନେ, ବୁଝିପାଇଲ? ବୁଝିପାଇଲ? ତ ଆଉ ଲେଟ୍ ନକରି ଚାଲ କ୍ଲାସ୍ଟିକୁ ଆମେ ଆରମ୍ଭ କରିନେବା। ତ ଦେଖ ପିଲାମାନେ, ବିଶେଷ କରି ମୁଁ ଗୋଟେ ପିଲାର ନାଁ ନେଉଛି, ଯିଏକି ଆମ ଚ୍ୟାନେଲରେ ବର୍ଷା। ଠିକ୍ ଅଛି। ଯିଏକି ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଭୂମି ରୂପ ଆଗେ ପଢ଼ିବା ପାଇଁ, ତ ମୁଁ ତାଙ୍କୁ ହିଁ କହୁଛି। ତ ପିଲା, ମୁଁ ସମସ୍ତଙ୍କୁ, ସମସ୍ତେ ଆମ ସେଭେନ୍ଥ କ୍ଲାସ୍ ସମସ୍ତେ ଆମର ଭାଇ ଭଉଣୀ, ଆମର କ'ଣ ଛାତ୍ରଛାତ୍ରୀ। ଠିକ୍ ଅଛି। ତ ତୁମମାନେ ସମସ୍ତେ ଆମର ପିଲା। ଠିକ୍ ଅଛି। ତୁମମାନେ ଭଲ ଭାବରେ କ୍ଲାସ୍ଟିକୁ ଭଲ ଭାବରେ ଦେଖ। ତ ବର୍ଷା ନା କାହିଁକି କହିଲି ପ୍ରଥମେ ନା, ଯାହାକି ସିଏ ମୋତେ ପ୍ରଥମେ ଅନୁରୋଧ କରିଥିଲେ ଭୂମି ରୂପ ପଢ଼ିବା ପାଇଁ। ତ ମୁଁ ବହୁତ ଚେଷ୍ଟା କଲି କ୍ଲାସ୍ଟିକୁ ଜଲ୍ଦି ସାରିବା ପାଇଁ, କିନ୍ତୁ ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ପଢ଼େଇ ପଢ଼େଇ ଆଜି ଭୂମି ରୂପ ବିଷୟଟି ପହଞ୍ଚି ଯାଇଛି। ତ ଆଜି ଏକ୍ସାଇଟେଡ଼ ଥିବ ସମସ୍ତେ ମୋତେ ଲାଗୁଛି। ତ ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଚାଲ ଦେଖିବା, ଚାଲ ନେକ୍ସଟ ନିଶ୍ଚିତ ଭାବରେ ଦେଖିବା। ଚାଲ, ଭୂମି ରୂପ। ଠିକ୍ ଅଛି ପିଲାମାନେ, ଭୂମି ରୂପ ପୃଥିବୀ ପୃଷ୍ଠରେ ଉଭୟ ଜଳ ସ୍ଥଳ ଭାଗ ଦ୍ୱାରା ଗଠିତ। ପିଲାମାନେ, ଏଇଟା ତ କେହି ତ ମନା କରିପାରିବନି। ଏଇ ଯେଉଁ ପୃଥିବୀ ପୃଷ୍ଠ ନା ପିଲାମାନେ, ଉଭୟ ଜଳ ଆଉ ସ୍ଥଳଭାଗ ଦ୍ୱାରା ଗଠିତ ନୁହେଁ କି? ପୃଥିବୀ ପୃଷ୍ଠଟି ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ, ଜଳଭାଗକୁ ମହାସାଗର କୁହାଯାଏ। ଏ ଯେଉଁ ସ୍ଥଳଭାଗକୁ କ'ଣ କୁହାଯିବ ନା ମହାଦେଶ ଏବଂ ଜଳଭାଗକୁ କ'ଣ କୁହାଯିବ? ମହାସାଗର। ବୁଝିପାରିଲ? ଯେହେତୁ ସ୍ଥଳଭାଗ ଜଳଭାଗକୁ ନେଇ ପୃଥିବୀ ପୃଷ୍ଠ ଗଠିତ। ବୁଝିପାରିଲ? ଏହି ମହାଦେଶ ଓ ମହାସାଗର ଗୁଡ଼ିକ ହିଁ ପ୍ରଥମ ଶ୍ରେଣୀର ଭୂମିରୂପ। ପ୍ରଥମ ଶ୍ରେଣୀର ଭୂମିରୂପ କହିଲେ ସେଇ ମହାଦେଶ ଏବଂ ସେଇ ମହାସାଗର ଗୁଡ଼ିକ ହିଁ ହେବ। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ବୁଝିପାରିଲ ପିଲାମାନେ? ହେଲା, ମହାଦେଶରେ କ'ଣ କ'ଣ ଦେଖାଯାଏ ନା ପର୍ବତ, ମାଳଭୂମି, ସମତଳ ଭୂମି। ବୁଝିପାରିଲ? ସେହିପରି ମହାସାଗରରେ କ'ଣ ଦେଖାଯାଏ ପିଲାମାନେ? ଜଳରାଶି ତଳେ ଥିବା ମହିସୋପାନ, ମହିଢାଲୁ ଓ ମହାସାଗର ସମତଳ ଆଦି ଭୂମି ରୂପ ରହିଛି ମହାସାଗରରେ। ବୁଝିପାରିଲ? ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ପିଲାମାନେ, କହିଲ ଦେଖି, ମହାଦେଶ ଆଉ ମହାସାଗରକୁ ତ ଆମେ ପ୍ରଥମ ଶ୍ରେଣୀର ଭୂମି ରୂପ ନେଇଥିଲେ।
ତ ଏଇଠି କ'ଣ କହିଲେ ନା, ମହାଦେଶ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମି ରୂପ କେଉଁ କେଉଁ ଗୁଡ଼ିକ? ପର୍ବତ, ମାଳଭୂମି, ସମତଳ ଭୂମି ଏବଂ ମହିଷପାନ, ମହିଢାଲୁ, ମହାସାଗର ସମତଳ ଇତ୍ୟାଦିକୁ ଦ୍ୱିତୀୟ ଶ୍ରେଣୀର ଭୂମି ରୂପ ବୋଲି କୁହାଯାଏ। ପିଲାମାନେ, ବୁଝିପାରୁଛ ନା ବୁଝିପାରୁନ? ନିଶ୍ଚିତ ଭଲ ଭାବରେ ବୁଝିପାରୁଥିବ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱଖୁରାକୃତି ହ୍ରଦ, ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୋଇଥାଏ, ଆମକୁ ଦେଖାଯାଇଥାଏ। ହେଲା? ତ ଏହିଗୁଡ଼ିକ କ'ଣ? ତୃତୀୟ ଶ୍ରେଣୀର ଭୂମିରୂପ। ପିଲାମାନେ, ବୁଝିପାରୁଛ ନା ନାହିଁ କୁହ? ସମସ୍ତେ ବୁଝିପାରୁଥିବ, ନିଶ୍ଚିତ ବୁଝିପାରୁଥିବ। ହେଲା? ତ ଦେଖ, ନେକ୍ସଟ ଯିବା। ଦେଖ, ଭୂମି ରୂପକୁ ଏଇ ଯେଉଁ ଆମେ ଯେଉଁ ପଢ଼ିଲେ ନା ଏବେ, ଏଇ ଯେଉଁ ଆମେ ସବୁ ପଢ଼ିଲେ, କ'ଣ ପଢ଼ିଲେ? ଏଇ ଯେଉଁ ଭୂମି ରୂପ ପଢ଼ିଲେ, ପ୍ରଥମ ଶ୍ରେଣୀର ଭୂମି ରୂପ, ଦ୍ୱିତୀୟ ଶ୍ରେଣୀର ଭୂମି ରୂପ, ତୃତୀୟ ଶ୍ରେଣୀର ଭୂମି ରୂପ ଏବଂ ପ୍ରଥମ ଶ୍ରେଣୀରେ କ'ଣ କ'ଣ ରହିଛି, ଦ୍ୱିତୀୟ ଶ୍ରେଣୀରେ କ'ଣ କ'ଣ ରହିଛି, ତୃତୀୟ ଶ୍ରେଣୀରେ କ'ଣ କ'ଣ ରହିଛି, ଏକାବେଳେ ଏଇଠି ଗୋଟେ ଟେବୁଲେସନ୍ କରିକି ଦେଇଦେଲା। ଦେଖ, ଭୂମି ରୂପକୁ ପ୍ରଥମ ଶ୍ରେଣୀରେ ଭାଗ କରାଯାଇଛି, ଦ୍ୱିତୀୟ ଶ୍ରେଣୀରେ ଭାଗ କରାଯାଇଛି, ତୃତୀୟ ଶ୍ରେଣୀରେ ଭାଗ କରାଯାଇଛି, ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ କିଏ କିଏ ରହିଲା ନା ମହାଦେଶ ଆଉ ମହାସାଗର। ଠିକ୍ ଅଛି। ଦ୍ୱିତୀୟ ଶ୍ରେଣୀରେ କ'ଣ ରହିଲା ନା ଏଇ ମହାଦେଶ ଭିତରେ ଯିଏ ଅଛି, କିଏ ଅଛି? କିଏ ଅଛି? ପର୍ବତ ଅଛି, ମାଳଭୂମି ଅଛି, ସମତଳ ଭୂମି ଅଛି। ଏମାନେ ଦ୍ୱିତୀୟ ଶ୍ରେଣୀରେ ଗଲେ। ମହାସାଗର ଭିତରେ କିଏ ଅଛି ନା ମହିଷପାନ ଅଛି, ମହିଢାଲୁ ଅଛି, ମହାସାଗର ସମତଳ ଅଛି। ଏମାନେ ସବୁ କ'ଣ ଗଲେ? ଦ୍ୱିତୀୟ ଶ୍ରେଣୀରେ ଗଲେ। କିନ୍ତୁ ତୃତୀୟ ଶ୍ରେଣୀରେ କିଏ ଗଲେ କୁହ? ଏଇ ଯେଉଁ ପର୍ବତ, ମାଳଭୂମି, ସମତଳ ଭୂମିରେ କିଏ କିଏ ଅଛି ନା ଉପତ୍ୟକା ଅଛି, ନଦୀ ବାଙ୍କ ଅଛି, ଅଶ୍ୱଖୁରାକୃତି ହ୍ରଦ ଅଛି, ତ୍ରିକୋଣ ଭୂମି ଅଛି। ମହିଷପାନ, ମହିଢାଲୁ, ମହାସାଗରରେ ଏମାନେ କହିଲେ ସାମୁଦ୍ରିକ ଗଣ୍ଡ ଅଛି, ନିମଜ୍ଜିତ ନଦୀ ଗଣ୍ଡ ମଧ୍ୟ ଅଛି। ପିଲାମାନେ ଦେଖ, କନେକ୍ସନ୍ କେମିତି ସବୁ ବୁଝିପାରୁଛ? ବୁଝିପାରୁନ? ସମସ୍ତେ ବୁଝିପାରୁଥିବ। ହେଲା? ନେକ୍ସଟ ଚାଲ, ଭୂଚଳନ କାହାକୁ କୁହାଯାଏ? ନେକ୍ସଟ ଅଛି କ'ଣ? ଭୂଚଳନ। ପିଲାମାନେ, କାହାକୁ କୁହାଯାଏ? ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ହେଲା? ଆରେ ଭୂପୃଷ୍ଠରେ ନା ପିଲାମାନେ, ଭୂପୃଷ୍ଠରେ ନା ଭୂତ୍ୱକଟା ୟା ପୂର୍ବରୁ ଗୋଟେ ପତଳା ଆସ୍ତରଣ, ପୃଥିବୀ ଉପରେ ଗୋଟେ ପତଳା ଆସ୍ତରଣକୁ ଭୂତ୍ୱକ ବୋଲି କୁହାଯାଉଛି। କିନ୍ତୁ ଗୋଟେ ଭୂପୃଷ୍ଠ ତଥା ଅଭ୍ୟନ୍ତର ଗୋଟେ ପରିବର୍ତ୍ତନ ରହିଥାଏ, ପରିବର୍ତ୍ତନ ଲାଗି ରହିଛି। ବୁଝିଲ? ବିଭିନ୍ନ ଶକ୍ତି ପ୍ରଭାବରେ ଏହାର ପରିବର୍ତ୍ତନ ସମ୍ଭବ ହେଉଛି। ପିଲାମାନେ, ପରିବର୍ତ୍ତନ କେମିତି ହେବ ନା ବିଭିନ୍ନ ପ୍ରକାର ଶକ୍ତି ପଡ଼ିଲେ ସିନା ହିଁ ସେ ପରିବର୍ତ୍ତନ ଘଟିବ। ତୁମେ ଛିଡ଼ା ହେଇଛ, ତୁମ ଉପରେ ମୁଁ ବଳ ପ୍ରୟୋଗ କରିବି, ତୁମେ ଆଗକୁ ଯିବ ନା ଯିବନି କୁହ? ଏଇଠି ତୁମେ ଛିଡ଼ା ହେଇଛ, ତୁମକୁ ମୁଁ ଠେଲିଦେବି, ତୁମେ ଏଇଠିକି ପଳେଇ ଆସିବ। ବୁଝିଲ ବୁଝିଲନି? ତେଣୁ କିଛି ତୁମକୁ ବାହ୍ୟ ବଳ ପ୍ରୟୋଗ କଲି ବୋଲି ତୁମେ ଆଗକୁ ଘୁଞ୍ଚିଗଲ। ସେଇଭଳି ଭୂପୃଷ୍ଠ କେତେବେଳେ ତାର ପରିବର୍ତ୍ତନ ହେଉଛି? କିଛି ଶକ୍ତି ଯଦି ପ୍ରବାହିତ ହେବ। କେତେକ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରନ୍ତି। ବୁଝିପାରିଲ? ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ପିଲାମାନେ, ଏଠି ବୁଝିପାରିଲ? ମୁଁ ତୁମକୁ କ'ଣ କହିଲି? ତୁମକୁ ଯଦି ବାହ୍ୟ ଶକ୍ତି ଦେବି, ବାହ୍ୟ ବଳ ପ୍ରୟୋଗ କରିବି, ତମେ ଯେଉଁଠି ଛିଡ଼ା ହେଇଛ ନା ଆଗକୁ ଆଉ ଟିକେ ଘୁଞ୍ଚିଯିବ, ଯେହେତୁ ମୁଁ ତୁମକୁ ବାହ୍ୟ ବଳ ପ୍ରୟୋଗ କଲି। ପିଲାମାନେ, ଏ କଥାର ଅର୍ଥ ବୁଝିବା ତ? ସେହିପରି ଭାବରେ ଭୂପୃଷ୍ଠ କେମିତି ପରିବର୍ତ୍ତନ ହେଉଛି ନା ଏଇ ବାହ୍ୟ ଶକ୍ତି, କିଛି ଶକ୍ତି ଅଛି, ବାହ୍ୟ ଶକ୍ତି, ଠିକ୍ ଅଛି, ଯାହାପରେ ପରିଚାଳିତ ପୃଥିବୀ ଉପରେ ଆମର ପରିଚାଳିତ ହୋଇଥାଏ, ଠିକ୍ ଅଛି, ଭୂପୃଷ୍ଠ ଉପରେ, ଏବଂ ଭୂପୃଷ୍ଠ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ପିଲାମାନେ, ଭୂ ଅଭ୍ୟନ୍ତର ଯେଉଁ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଭୂ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ମନେ ରଖ, ଭୂ ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାର। ପିଲାମାନେ, କେତେ ପ୍ରକାର ନା ଦୁଇ ପ୍ରକାରର। କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ। ଭୂଚଳନ ଅର୍ଥ କ'ଣ? ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଏକ ଭୂଚଳନର ଉଦାହରଣ। ଭୂଚଳନର ଦୁଇଟି ଉଦାହରଣ ଦିଅ ପିଲାମାନେ, କ'ଣ କହିବ ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଭୂଚଳନର ଉଦାହରଣ। ବୁଝିପାରିଲ ନା ବୁଝିପାରିଲନି? ଆଉ ଅନ୍ୟ କେତେକ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହୋଇଥାଏ ପିଲାମାନେ। ହେଲା? ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ପିଲାମାନେ, ଧୀର ଭୂଚଳନର ଗୋଟେ ଉଦାହରଣ କଲେ କ'ଣ କହିବ ନା ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ, ଏସବୁ କ'ଣ ଭୂଚଳନର ଧୀର ଫଳ ହୋଇଥାଏ। ବୁଝିପାରିଲ? ହେଲା, ଧୀରେ ଧୀରେ ହୋଇଥାଏ। ଭୂପୃଷ୍ଠତଃ ଭୂମିରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ। ବୁଝିପାରିଲ? ବାହ୍ୟ ଶକ୍ତିର ମିଳିତ ପରିଣାମ। ହେଲା? ଏବେ ଦେଖ, ଭୂଚଳନ ଉପରେ ନା ପିଲାମାନେ କେତୋଟି ଶକ୍ତି ପଡ଼ିଥାଏ? ମୁଁ ତୁମକୁ ଏବେ କହିକି ଆସିଲି କ'ଣ କ'ଣ ଆମର ଆଭ୍ୟନ୍ତରୀଣ ଶକ୍ତି ପଡ଼ିଛି, ବାହ୍ୟ ଶକ୍ତି ପଡ଼ିଛି। ବାହ୍ୟ ଶକ୍ତି ପୁଣି କ'ଣ କେମିତି ଅଛି ନା ତ୍ୱରିତ ଅଛି, ମାନେ ଜଲ୍ଦି ଜଲ୍ଦି ହେବ, ଜଲ୍ଦି ଶୀଘ୍ର ହେବ, ହଠାତ୍ କିନା ହେବ, ତ୍ୱରିତ। କିଛି ମାନେ କ'ଣ ଆମକୁ ଜଣେଇବନି, ହଠାତ୍ କିନା ସେଇଟା ହେଇଯିବ। ଠିକ୍ ଅଛି, ଅତି ଜଲ୍ଦି ହେବ। ଠିକ୍ ଅଛି। ତା ଭିତରେ ତ୍ୱରିତ ଭିତରେ କିଏ କିଏ ନା ଭୂମିକମ୍ପ ଯାଉଛି, ଅଗ୍ନି ଉଦ୍ଗୀରଣ ହେଉଛି, ଭୂସ୍ଖଳନ ହେଉଛି। ହେଲା। କିନ୍ତୁ ଧୀର ପ୍ରକ୍ରିୟା କ'ଣ? ଆଭ୍ୟନ୍ତରୀଣ ଶକ୍ତି ଭିତରେ ଯେଉଁ ଧୀର ପ୍ରକ୍ରିୟା ସେଇଟା କ'ଣ? ତା ଭିତରେ ପର୍ବତ ଗଠନ ଯାଉଛି, ମହାଦେଶୀୟ ସଞ୍ଚଳନ ଯାଉଛି। ପିଲାମାନେ ବୁଝିପାରିଲ? ସେହିପରି ବାହ୍ୟ ଶକ୍ତି, ଏ ଯେଉଁ ଭୂଚଳନ ବାହ୍ୟ ଶକ୍ତି, ସିଏ କ'ଣ କରେ ନା କ୍ଷୟକାରୀ ଓ ଜମାକାରୀ ଆକାରରେ ଥାଏ। କିଏ କିଏ ତା ଭିତରେ ଯେଉଁ ଉଦାହରଣ କହିପାରିବା? ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ। ପିଲାମାନେ ବୁଝିପାର ନା ବୁଝିପାରନି କୁହ? ସମସ୍ତେ ନା ଟିକି ନିକି କରି ପଢ଼ିଦେବ, ହେଲା। ଠିକ୍ ଅଛି, ଚାଲ ନେକ୍ସଟ ଦେଖ, ମହାଦେଶୀୟ ସଞ୍ଚଳନ। ପିଲାମାନେ, ମହାଦେଶୀୟ ସଞ୍ଚଳନକୁ ଭଲ ଭାବରେ ଦେଖ। ମହାଦେଶୀୟ ସଞ୍ଚଳନ, ପୃଥିବୀର କଠିନ ଭୂଭାଗ ଉପରେ ଆମେ ବସବାସ କରୁଛେ, ଯେଉଁଟା ଭୂପୃଷ୍ଠ କହୁଛେ। ୟା ପରେ ଆମେ ବସୁଛେ, ଘର କରୁଛେ, ପଶୁପକ୍ଷୀ ରଖୁଛେ, ଜଙ୍ଗଲ କରୁଛେ, ବୁଲୁଛେ, ସବୁ କରୁଛେ ଆମେ କଠିନ ଭୂଭାଗ ଉପରେ। ଏହା ଆମକୁ ସ୍ଥିର ଓ ଚଳନ ଶୂନ୍ୟ ଲାଗେ। ସ୍ଥିର ଲାଗୁଛି, ଚଳନ ଶୂନ୍ୟ ଲାଗୁଛି। ଚାଲୁଛି କି ପୃଥିବୀଟା କି ଚଳନ ଶୂନ୍ୟ ବୋଲି ଲାଗୁଛି ଆମକୁ? ପ୍ରକୃତ ପକ୍ଷେ ଉଭୟ ସ୍ଥଳଭାଗ ଜଳଭାଗ ସର୍ବଦା ଗତିଶୀଳ। ବୁଝିପାରିଲ? ଏମାନେ ଅନବରତ ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। କିଏ କିଏ? ସ୍ଥଳଭାଗ, ଜଳଭାଗ। ହେଲା। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ହୋଇଥିଲା ଏବଂ ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ଥିଲା। ଆମର ଭୂବିଜ୍ଞାନିକ ମତରେ ନିୟୁତ ନିୟୁତ ବର୍ଷ ପୂର୍ବରୁ କ'ଣ ହେଇଥିଲା? ସବୁଯାକ ମହାଦେଶ ମିଶି କ'ଣ ହେଲା? ଗୋଟିଏ ମହାଦେଶ ହେଇଗଲା। ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ହୋଇଯାଇଥିଲା। ମହାଦେଶକୁ କ'ଣ କୁହାଯାଉଥିଲା? ପାଞ୍ଜିଆ। ପିଲାମାନେ, ମହାଦେଶକୁ କ'ଣ କୁହାଯାଉଥିଲା? ପାଞ୍ଜିଆ। ମନେ ରଖ, ପାଞ୍ଜିଆ। ବୁଝିପାରିଲ କ'ଣ କୁହାଯାଉଥିଲା? ପାଞ୍ଜିଆ। ହେଲା, ଠିକ ଅଛି। ମନେ ରଖ, ମହାଦେଶ କ'ଣ କହୁଥିଲା? ପାଞ୍ଜିଆ। ସର୍ଟ କ୍ୱେଶ୍ଚନ୍ ଆସିପାରେ। ମହାସାଗରକୁ କ'ଣ କୁହାଯାଉଥିଲା? ପାନ୍ଥାଲାସା। କ'ଣ କୁହାଯାଉଥିଲା? ପାନ୍ଥାଲାସା। ଠିକ ଅଛି। ତେବେ ମହାସାଗରକୁ କ'ଣ କହୁଥିଲା? ପାନ୍ଥାଲାସା ବୋଲି କୁହାଯାଉଥିଲା। ମହାଦେଶକୁ ପାଞ୍ଜିଆ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା। ଏଇ ଯେଉଁ ପାଞ୍ଜିଆରେ ନାହିଁ କି, ଏହାର ସଂକୀର୍ଣ୍ଣ ତଥା ଅଗଭୀର ସମୁଦ୍ର ସୃଷ୍ଟି ହେଲା ଏହାର ମଧ୍ୟଭାଗରେ। ବୁଝିପାରିଲ? ଏହାର ମଧ୍ୟଭାଗରେ କ'ଣ ହେଲା ନା ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଇଗଲା। ବୁଝିପାରିଲ? ଏଥିରେ ଟେଥିସ୍ ନାମକ ସାଗର, ଏହା ଟେଥିସ୍ ସାଗର ନାମରେ ପରିଚିତ ହେଲା। ଯେଉଁ କେନ୍ଦ୍ର ଯେଉଁ ସାଗର ପରିଣତ ହେଲା, ଏହାକୁ କ'ଣ କୁହାଗଲା? ଟେଥିସ୍। କ'ଣ କୁହାଗଲା? ଟେଥିସ୍। ବୁଝିପାରିଲ? ଟେଥିସ୍ ସାଗର ଉତ୍ତରରେ ଥିବା ମୂଳ ଥିବା ଭୂଖଣ୍ଡକୁ ଆଙ୍ଗାରାଲାଣ୍ଡ ବୋଲି କୁହାଗଲା। ଉତ୍ତର ଟେଥିସ୍ର ଉତ୍ତରରେ ଯେଉଁ ଭୂଖଣ୍ଡ ଥିଲା, ତାକୁ କ'ଣ କୁହାଗଲା? ଆଙ୍ଗାରାଲାଣ୍ଡ କୁହାଗଲା। ଏବଂ ଦକ୍ଷିଣରେ କ'ଣ ଥିଲା ଯେଉଁଟା କ'ଣ କୁହାଗଲା? ଗଣ୍ଡୱାନା ଲାଣ୍ଡ। ମନେ ରଖ, ଉତ୍ତର ସୀମାରେ ଯିଏ ଥିଲା ତାକୁ କ'ଣ କହିଲା? ଆଙ୍ଗାରା ଲାଣ୍ଡ। କାହାର ଉତ୍ତର ସୀମାରେ? ଟେଥିସ୍ର, ଟେଥିସ୍ ସାଗର ଉତ୍ତର ସୀମାରେ ଆଙ୍ଗାରା ଲାଣ୍ଡରେ ଥିଲା ଏବଂ ଦକ୍ଷିଣ ସୀମାରେ କ'ଣ ଥିଲା? ଗଣ୍ଡୱାନା ଲାଣ୍ଡ। ବୁଝିପାରିଲ? ଏବେକାର ଉତ୍ତର ଆମେରିକା, ୟୁରୋପ ଓ ଏସିଆ ମହାଦେଶ ମିଶି ଆଙ୍ଗାରାଲାଣ୍ଡ ଗଠିତ ହୋଇଥିଲା। ଠିକ ଅଛି। ସେହିପରି ଆଫ୍ରିକା ହେଲା। ଆଙ୍ଗାରାଲାଣ୍ଡ କାହାକୁ କାହାକୁ ନେଇ ଗଠିତ ବେ? ଆମେରିକା, ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶକୁ ନେଇ ଆଙ୍ଗାରାଲାଣ୍ଡ ଗଠିତ ହୋଇଥିଲା। ଠିକ ଅଛି। ସେହିପରି ଭାବରେ ଗଣ୍ଡୱାନା ଲ୍ୟାଣ୍ଡ କାହାକୁ ନେଇ ଗଠିତ ନା ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ, ସେମାନେ ମିଶି କ'ଣ କରିଛନ୍ତି? ଗଣ୍ଡୱାନା ଲ୍ୟାଣ୍ଡ ଗଠିତ କରିଛନ୍ତି। ବୁଝିପାରିଲ ନା ବୁଝିପାରିଲନି କୁହ? କାଳକ୍ରମେ କ୍ରମେ ନା ଧୀରେ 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 କ'ଣ ହେଲା? ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ଦ୍ୱାରା, ଫାଟ ସୃଷ୍ଟି ହେଇଗଲା ନା, ଫାଟ ସୃଷ୍ଟି ହେବା ଦ୍ୱାରା ହେବା ସହ ଧୀର ଭୂଚଳନ ହେଲା, ଧୀର ଭୂଚଳନ ହେଲା। ଉତ୍ତର ଆମେରିକା ଅଙ୍ଗାରା ଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ, ଦେଖ, ଉତ୍ତର ଆମେରିକା କେଉଁଠି ଥିଲା? ଅଙ୍ଗାରା ଲ୍ୟାଣ୍ଡରେ ଥିଲା, ଅଙ୍ଗାରା ଲ୍ୟାଣ୍ଡରେ ଥିଲା। ଦକ୍ଷିଣ ଆମେରିକାରେ କେଉଁଠି ଥିଲା? ଆମର ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା। ମାନେ ଏଇ ଉତ୍ତର ଆମେରିକା ଅଙ୍ଗାରା ଲ୍ୟାଣ୍ଡରୁ, ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ କ'ଣ ହେଲା ନା ବିଚ୍ଛିନ୍ନ ହେଇଗଲା। ବୁଝିପାରିଲ? କିଏ? ଟେଥିସ୍ ମହାସାଗରଟି ବିଚ୍ଛିନ୍ନ ହେଇଗଲା। ଫଳରେ କ'ଣ ହେଲା ପିଲାମାନେ ନା ଫଳରେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହୋଇଥିଲା। ପିଲାମାନେ, କ'ଣ ହେଇଥିଲା? ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଇଥିଲା। ଏହା ବ୍ୟତୀତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ କ୍ରମେ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଠିକ୍ ଅଛି। ଫଳସ୍ୱରୂପ ଭାରତ ମହାସାଗର ଉଦ୍ଭବ ହେଲା। ଏବେ ଆମେ ଦେଖୁଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ। ବୁଝିପାରିଲ? ମହାଦେଶ ସଞ୍ଚଳନ ହେଲା ବୋଲି କ'ଣ ଅଛି, ସ୍ଥଳଭାଗ ଜଳଭାଗ ବଣ୍ଟନ ହେଇପାରୁଛି। ବୁଝିପାରିଲ? ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବଚ୍ଛିନ୍ନ ପ୍ରକ୍ରିୟା। ମନେ ରଖ, ମହାଦେଶ ସଞ୍ଚଳନ କ'ଣ ଗୋଟେ ଧୀର ପ୍ରକ୍ରିୟା ରହିଥାଏ। ଦେଖ, ଧୀରେ ଧୀରେ ସେ ଫାଟ ସୃଷ୍ଟି କରିକି କ'ଣ, ଦେଖ, ସେ ଏତେ ଗୋଟେ ସାଗର ପ୍ରସ୍ତୁତ କରିଦେଉଛି, ମହାସାଗର ପ୍ରସ୍ତୁତ କରିଦେଉଛି, ସୃଷ୍ଟି କରିଦେଉଛି। ବୁଝିପାରୁଛ? ତେଣୁ ଗୋଟେ କ'ଣ ନିରବଚ୍ଛିନ୍ନ ପ୍ରକ୍ରିୟା। ସୁତରାଂ ସମୟାନୁକ୍ରମେ ସ୍ଥଳ ଓ ଜଳଭାଗର ବଣ୍ଟନ ନୂତନ ସମୀକରଣର ଉଦ୍ଭବ ସୁନିଶ୍ଚିତ ମନେ ହୁଏ। ବୁଝିହେଲା ତ? ବିଶାଳ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ ହେଲା? ଭୂଖଣ୍ଡ ଗତିଶୀଳ କାରଣ କ'ଣ? ଏହା କେଉଁ ପ୍ରକ୍ରିୟାର ଫଳ? ଏହି ପ୍ରଶ୍ନର ସମାଧାନ ସୂତ୍ର ଭୂବିଜ୍ଞାନୀମାନେ ବ୍ୟବହାର କରିଛନ୍ତି। ସେମାନଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ ହୋଇଥାଏ। ଅଶ୍ମମଣ୍ଡଳ, ଠିକ୍ ଅଛି, ସେଠୁ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ରେ ବିଭକ୍ତ ହୋଇଥାଏ। ଏହି ପଟଳ ବା ପ୍ଲେଟ୍ ଗୁଡ଼ିକର ଗତିବେଗ ଅତି ଧୀର ହୋଇଥାଏ ପିଲାମାନେ, ଅତି ଧୀର। ସେଇଥିପାଇଁ ସେ ଧୀର ବା ନିରବଚ୍ଛିନ୍ନ ପ୍ରକ୍ରିୟା ଦ୍ୱାରା ମହାଦେଶ ସଞ୍ଚଳନବାଦ ହୋଇଥାଏ। ଏଗୁଡ଼ିକ ପ୍ରାୟ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ତାଠାରୁ କମ୍ ବେଗରେ ଗତି କରନ୍ତି, ମାନେ ବହୁତ ଧୀର ହେଲା। ଅଶ୍ମମଣ୍ଡଳ ନିମ୍ନାଂଶର ଅର୍ଦ୍ଧତରଳ ଶିଳା ବା ମାଗମା, ମାଗମା ପଢ଼ିଥିଲେ ୟା ପୂର୍ବରୁ, ହେଲା। ଅଶ୍ମମଣ୍ଡଳ ନିମ୍ନାଂଶର ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କୁହାଯାଏ ବା ପଟଳ ବିବର୍ତ୍ତନ ବୋଲି କୁହାଯାଏ। ମନେ ରଖ, ପ୍ଲେଟ୍ ଟେକ୍ଟୋନିକ୍ସ କାହାକୁ କୁହାଯାଏ? ପରୀକ୍ଷାରେ କ୍ୱେଶ୍ଚନ୍ ମଧ୍ୟ ତୁମର ଆସିବା ଉପଯୋଗୀ କ୍ୱେଶ୍ଚନ୍ ମଧ୍ୟ ଏଇଟା। ତୁମର ଅନୁସରଣୀ ମଧ୍ୟ କ୍ୱେଶ୍ଚନ୍ ସିଓର ଥିବ। ଭୂ ଅଭ୍ୟନ୍ତରରେ ମାଗମା ଚକ୍ରାକାରରେ ଗତି କରିଥାଏ। ଭୂ ଅଭ୍ୟନ୍ତରରେ ମାଗମାଟେ ଚକ୍ରାକାରରେ ଗତି କରିଥାଏ। ବୁଝିପାରିଲ? ତୁମ ପାଇଁ କାମ ଏଇ ଚକ୍ର ଗତି ସମ୍ବନ୍ଧରେ ବୁଝାଯାଇଛି। ଏଟାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି ରହିଲା। ହଁ ପିଲାମାନେ, ଏଇଠି ଆଉ ଗୋଟେ କିଛି ରହିଗଲା, ତୁମ ପାଇଁ ଜାଣିବା କଥା କିଛି ଏକ୍ସଟ୍ରା କଥା ଦିଆଗଲା, ଲକ୍ଷ୍ୟ କର। କ'ଣ କହିଛି ନା ଅଶ୍ମ କ'ଣ ନା ଅଶ୍ମର ଅର୍ଥ ହେଉଛି ଶିଳା। ପୃଥିବୀ ଭିତରକୁ ଯେଉଁ ପର୍ଯ୍ୟନ୍ତ ଶିଳା ଗଠନକାରୀ ଉପାଦାନ ଥାଏ, ହେଲା, ତାହାକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀ ଭିତରକୁ, ହେଲା, ପୃଥିବୀ ଭିତରକୁ ନା, ହେଲା, ଯେତେବେଳେ ଶିଳାର ଗଠନକାରୀ ଉପାଦାନ ଥିବ, ହେଲା, ତାହାକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଭୂପୃଷ୍ଠରୁ, ଏଇଟା ଭୂପୃଷ୍ଠ, ଭୂପୃଷ୍ଠରୁ 200 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। କେତେ? 200 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ବୁଝିପାର ସମସ୍ତେ? ତ ଆଜି ପାଇଁ ପିଲାମାନେ ଏତିକି କ୍ଲାସ୍ ରହିଲା। ତ ଯେଉଁ ପିଲାମାନେ ନା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ଯଥା ସମ୍ଭବ ସେୟାର କର, ହେଲା। ଆଉ କ୍ଲାସ୍ ଯଦି ଭଲ ଲାଗୁଛି ତ ଲାଇକ୍ ତ ଗୋଟେ ନିଶ୍ଚୟ ହେବା ଦରକାର ପିଲାମାନେ, ନିଶ୍ଚୟ ହେବା ଦରକାର। ତ ଲାଇକ୍ଟା ବି ମଧ୍ୟ କରିଦିଅ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଭେଟ ହେବା।